ଭବିଷ୍ୟତ ସେୟା ହେବ ନାହିଁ ଯାହା ଆମେ ଭାବୁଛେ, ଭବିଷ୍ୟତ ସେୟା ହେବ ଯାହା ଆମେ ବର୍ତ୍ତମାନ କରୁଛେ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର YouTube channel Astro Vastu and Spiritual Knowledge। ପ୍ରିୟ ଦର୍ଶକ ବନ୍ଧୁ, ସିଂହ ରାଶି ଜୁନ୍ 2020, ଏଇ ଜୁନ୍ ମାସଟି କେମିତି ରହିଛି ସିଂହ ରାଶିର ଭାଗ୍ୟ ଭବିଷ୍ୟତ, ଏଇ ଜୁନ୍ ମାସର ରାଶିଫଳ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତେବେ ବର୍ତ୍ତମାନ ଲକଡାଉନ ସମୟରେ ଆମ ଜୀବନରେ ଗୋଟିଏ ବ୍ୟାପକ ପରିବର୍ତ୍ତନ ଆସିଛି। ଆମେ ଘରେ ରହିବା, ସାମାଜିକ ଜୀବନରେ ଦୂରତା ରକ୍ଷା କରିବା ଏବଂ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା, ସୁରକ୍ଷିତ ରହିବା। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ, ନିକଟ ଅତୀତରେ ଯେଉଁ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହୋଇଥିଲା, ଏଇ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଭଳି ମହାଜାଗତିକ ଘଟଣାର କ'ଣ ପ୍ରଭାବ ରହିବ ବିଶ୍ୱବାସୀ ଉପରେ, ଏ ସମ୍ପର୍କରେ ମୁଁ ଭବିଷ୍ୟବାଣୀ କରିଥିଲି। ଆପଣ ମୋର ଭିଡ଼ିଓ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣକୁ ଦେଖିପାରନ୍ତି। ମୁଁ ଏଠି କାହିଁକି ଆପଣଙ୍କୁ ଏ କଥା କହୁଛି ନା, ଆମର 21 ଜୁନ୍ 2020 ଆଷାଢ଼ କୃଷ୍ଣ ଅମାବାସ୍ୟା ରବିବାର, ଏ ଦିନ ପୁଣି ଗୋଟିଏ ସୂର୍ଯ୍ୟପରାଗ ସଂଗଠିତ ହେବାକୁ ଯାଉଛି, ଗୋଟିଏ ମହାଜାଗତିକ ଘଟଣା ଘଟିବାକୁ ଯାଉଛି। ରାହୁଗ୍ରସ୍ତ କଙ୍କଣ ଗ୍ରାସ ସୂର୍ଯ୍ୟପରାଗ ସଂଗଠିତ ହେବ। ଏହି ସୂର୍ଯ୍ୟପରାଗର ପ୍ରଭାବ ଆମର ମାନବ ଜାତି ଉପରେ, ଆମର ବିଶ୍ୱ ଉପରେ, ଆମର ଦେଶ ଉପରେ, ବିଶେଷ କରି ଆପଣଙ୍କ ରାଶି ଉପରେ ଏହି ସୂର୍ଯ୍ୟପରାଗର କ'ଣ ରହିବ ପ୍ରଭାବ, ଏହି ସମ୍ପର୍କରେ ଯେଉଁ ଭିଡ଼ିଓ ମୁଁ ଆଗକୁ ଆଣିଦେବି ସୂର୍ଯ୍ୟପରାଗ ସମ୍ପର୍କରେ, ଦେଖିବା ପାଇଁ ଭୁଲିବେ ନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିନେବା ଟିକେ ଗ୍ରହମାନଙ୍କର ସ୍ଥିତି ବିଷୟରେ। ଜୁନ୍ 14ରେ ସୂର୍ଯ୍ୟ ମିଥୁନ ରାଶିକି ଚଳିବେ। ଜୁନ୍ 30ରେ ଧନୁ ରାଶିରେ ବୃହସ୍ପତି ଗୋଚରରେ ଚଳିବେ ଏବଂ 18 ଜୁନରେ ମଙ୍ଗଳ ମୀନ ରାଶିକୁ ଆସିବେ। ତାହେଲେ ଆପଣ ତ ଜାଣିଛନ୍ତି ଯେ ତିନୋଟି ବଡ଼ ବଡ଼ ଗ୍ରହ ଶନି, ବୃହସ୍ପତି ଏବଂ ଶୁକ୍ର, ଏଇ ତିନୋଟି ଗ୍ରହ ବର୍ତ୍ତମାନ ବକ୍ରଚଳନର ଫଳ ପ୍ରଦାନ କରୁଛନ୍ତି। ତତ୍ସହିତ ଚଳିତ ମାସର ଗୋଚରୀୟ ଗ୍ରହ ଆଧାରକୁ ନେଇ ମୁଁ ଏଇ ଯେଉଁ ଭିଡ଼ିଓ ଆଣିଦେଇଛି, ଆପଣମାନେ ଜାଣନ୍ତୁ ଯେ କେମିତି ରହିବ ଜୁନ୍ ମାସରେ ଆପଣଙ୍କର ଭାଗ୍ୟ ଭବିଷ୍ୟ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ କରି ମୋର ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ସିଂହ ରାଶି ଜୁନ୍ 2020 କେମିତି ରହିଛି। ଏ ମାସରେ କର୍ମକ୍ଷେତ୍ରରେ ଆପଣ ଶୁଭତାକୁ ଅନୁଭବ କରିବେ, ପଦୋନ୍ନତି ହେବ। ଆର୍ଥିକ ଦିଗ ପ୍ରତି ଆପଣଙ୍କୁ ଟିକେ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ, ଆପଣଙ୍କୁ ଟିକେ ମାପି ଚୁପିକି ଚାଲିବାକୁ ପଡ଼ିବ, ହିସାବ କିତାବ କରି ଆପଣଙ୍କୁ ଟିକେ ଚଳିବାକୁ ପଡ଼ିପାରେ। ଉଚ୍ଚପଦସ୍ଥ ବ୍ୟକ୍ତିମାନେ ବା ଅଧିକାରୀମାନେ ଆପଣଙ୍କର କାର୍ଯ୍ୟ ଦକ୍ଷତା ଉପରେ, ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ତୀକ୍ଷ୍ଣ ନଜର ରଖିବେ। ସ୍ୱାସ୍ଥ୍ୟ ପ୍ରତି ଚଳିତ ମାସରେ ଆପଣଙ୍କୁ ସଚେତନ ରହିବାକୁ ହେବ। ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନେ ଶୁଭ ଫଳ ପାଇବେ। ଚାକିରି ଆଶାୟୀ ପ୍ରାର୍ଥୀମାନେ ନିଶ୍ଚିତ ଚଳିତ ମାସରେ ଚାକିରି ବା କର୍ମବୃତ୍ତିର ସୁଯୋଗ ପାଇପାରିବେ ଏବଂ ଯେଉଁମାନେ ଚାକିରି ବା କର୍ମବୃତ୍ତିରେ, ଯେକୌଣସି କର୍ମବୃତ୍ତିରେ ରହିଛନ୍ତି ବା ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ବା ସରକାରୀ ଚାକିରି କରିଛନ୍ତି, ନିଶ୍ଚିତ ଭାବରେ ପଦୋନ୍ନତିର ଯୋଗ ସୃଷ୍ଟି ହେଉଛି। ଆପଣଙ୍କୁ କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଶୁଭ ଫଳକୁ ଆପଣ ଅନୁଭବ କରିବେ। ଦୂରଯାତ୍ରା କରନ୍ତୁ ନାହିଁ। ପାରିବାରିକ ଏବଂ ସାମାଜିକ ଜୀବନରେ ଆପଣ ଶାନ୍ତି ଆଉ ସଦ୍ଭାବକୁ ରକ୍ଷା କରନ୍ତୁ। ବୁଝାମଣା, ପାରିବାରିକ ଜୀବନରେ ଆପଣ ବୁଝାମଣା ରକ୍ଷା କରନ୍ତୁ। ବୈବାହିକ ଜୀବନର କଥା ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ମଙ୍ଗଳ ଗ୍ରହ ଆପଣଙ୍କର ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବିତ କରିପାରେ। ମାସର ଦ୍ୱିତୀୟ ଭାଗ ଅର୍ଥାତ୍ ଜୁନ୍ 15 ତାରିଖ ପରେ ଆପଣଙ୍କର ଆର୍ଥିକ ଦିଗରେ ଆପଣଙ୍କୁ ସଫଳତା ମିଳିବ, ବ୍ୟବସାୟ ଭଲ ଚାଲିବ, ଆକସ୍ମିକ ଧନଲାଭ ମଧ୍ୟ ହେବ।
ସ୍ୱାସ୍ଥ୍ୟରେ ଆପଣଙ୍କୁ ସଚେତନତା ନିହାତି ଜରୁରୀ। ଅଧିକ ଚିନ୍ତାଗ୍ରସ୍ତ ଆପଣ ହେଇପାରନ୍ତି ଚଳିତ ମାସରେ, ଆଉ ଅଧିକ ପରିଶ୍ରମ ମଧ୍ୟ ଆପଣ ଚଳିତ ମାସରେ କରିପାରନ୍ତି। ତେଣୁ ଅଯଥା ଚିନ୍ତାଠାରୁ ଆପଣ ମୁକ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ମନକୁ ଆପଣ ସ୍ଥିର ଏବଂ ସଂଯମ କରନ୍ତୁ ଏବଂ କାର୍ଯ୍ୟରୁ ଟିକେ ସମୟ ବାହାର କରି ଆପଣ ଟିକେ ବିଶ୍ରାମ ନେବା ପାଇଁ ସମୟ ଟିକେ ବାହାର କରନ୍ତୁ। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟ ନମସ୍କାର କରନ୍ତୁ। ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଗୁରୁବାର ଠାରୁ ପ୍ରତ୍ୟେକ ଦିନ ଆପଣ ଗାଧୁଆ ପାଣିରେ ବା ସ୍ନାନ ଜଳରେ ଟିକେ ଗୁଣ୍ଡ ହଳଦୀ ମିଶାଇ ସ୍ନାନ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ବା ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ମନ ଭିତରେ ସ୍ମରଣ କରନ୍ତୁ। ନିଶ୍ଚିତ ଚଳିତ ମାସରେ ଆପଣ ଲାଭାନ୍ୱିତ ହେଇପାରିବେ। ଚଳିତ ମାସରେ ଆପଣ ନିଶ୍ଚିତ ଭାବରେ ଢେର କିଛି ଉନ୍ନତି କରିପାରିବେ। ଏଇ ଥିଲା ସିଂହ ରାଶି ପାଇଁ ଜୁନ୍ 2020 ମସିହାର ରାଶିଫଳ ସମ୍ପର୍କରେ। ମୋର ଏଇ ଭିଡ଼ିଓର ବାସ୍ତବିକ ଜୀବନ ଉପରେ ଆପଣଙ୍କର କ'ଣ ପ୍ରଭାବ ରହିଛି ଏଇ ଭାଗ୍ୟ ଭବିଷ୍ୟର, ଏହାର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହିଲି। ମୋର କମେଣ୍ଟ ସେକ୍ସନରେ ଆସି ଆପଣ ମୋତେ କମେଣ୍ଟସ୍ କରିପାରନ୍ତି ବା ମୋ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଯଦି କୌଣସି ପ୍ରକାର ପ୍ରଶ୍ନ ଥାଏ ଆପଣଙ୍କର, ତାହେଲେ ହ୍ୱାଟ୍ସଆପ୍ରେ ଆପଣ ପ୍ରଶ୍ନ ପଚାରି ପାରନ୍ତି। ଆପଣଙ୍କର ପ୍ରଶ୍ନର ଉତ୍ତର କେବଳ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଯେଉଁ ଭିଡ଼ିଓ ଆଣିଦେବି, ସେ ଭିଡ଼ିଓରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।